ପ୍ରମୋଦ ଗୁରୁଜୀ ଆମେ
ସୀତାରାମ ଲଇଖନ ଗଲେ ବନବାସ।
ପ୍ରମୋଦ ଗୁରୁଜୀ ବାପା ବାହାରେ।
ବୋଲ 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 ବୋଲ। ସୀତାରାମ ଲଇଖନ ଗଲେ ବନବାସ, ବିକୁ ସତ୍ୟ ପାଣିବାକୁ 14 ବରଷ।
ହଁ।
ଗଲେ ବନବାସ।
ମକାରୁ କେନ କୁହୁରୁ କେନ ଏ ପିଲା ମକାରୁ।
ଦୁକାଲୁ କେନି ଏଇଟା ଏ କକା କେନ୍ ଆଡ଼େ ଯାଇଥିଲୁ ବୋ ଏଇଟା?
ମତେ ହାଡ଼କେ ଯାଇ ଦେତା ଉଠ ଇଆଡ଼କେ ଯାଇ।
ଇଏ ଗୋଟେ ବୁଢା ହଲିଆ ଗୀତ ଗାନା ଗାଉଛ ବୋଲି ଇଆଡ଼େ ପଳେଇ ଆଇଲି।
ହେ ହୋଲିଆ ଗୀତ ବୋଲଛୁ।
ହଁ।
ହେଟା ଆର୍ ମୁଇଁ କେଉଁ ଜାନମି ଯେ କହୁଛେ ବୋ କକା। ହେଟା ହେ ଖୁଟା ଟୁଡୁର ବୁଆ ବୋ ପୁନା କାଲିଆ ଲୋକା କିନି ଜାନତି ବୋ ଟିକେ ପଦେ ପଦେ ନେ ହେଲେ ୟାର କେହିଁ ପେଲ ବୋ ସେ ହୋଲିଆ ଗୀତ।
ଏନ୍ତା। ହଁ। ଗ୍ୟାସ। ହଁ। হ্যাঁ।
ଏ ହଏ ବୋ କକା, ଇ ଟିକା କେ ହେଲେ ମାଗିଯିବ
କାଣା କହ? ଆଜକା ହଉଛି ସେ ଅଗି ତୁ ଜାନୁ ସେ।
ହେବ ହଁ।
হ্যাঁ, ତୁଇ ଜାଣୁଛୁ।
ଯେ ଛାଡ଼, ବାକି କଥା ଛାଡ଼ ବୋ କକା।
ହଁ।
ଯେ ତୋର ଚାଷ ବାସ କେନ୍ତା ହେଇଛେ କହ ତ।
କାଣା କାଣା କହିବୁ ରେ ପିଲା ରେ, ମୋବାଇଲ ପିଲା ମୋର ସବୁ ଗଲା ପରେ।
ହେବ।
ଗଲା ଯେ ତାପରେ ଲାଇନ ଉଠେଇ ଦେଲେ।
ବୋଲା ହବ।
ହଁ, ଗଲା ପୁରା ଗଲା। ଉଷ ଫୁସା ଦେଇକରି ଯେନ୍ ବରଗଡ଼ିଆ ସେନାପତି ନା ଅଛେ।
ହଁ।
ଉଷ ଉଷା ଆଣିଲି ଦେଲେ, ଟିକେ ଟିକେ ହେଲା ଯେ।
ଉଡ଼ିତା ଉଡ଼ି ଉଡ଼ି।
ହେ ସେଟା କାଲ ଗଲି ବେଲମୁଡ଼ିଆ ଦେଖିଲା ବେଳକେ ଧୂପ ପୁରା ପୁରା ପୁରା।
ପର୍ରା ହେବ।
ହଁ।
ରୁଆ କଥା ବୋ।
କଣ କରିବୁ କହ, ଚାଷର କଥା ତୋର ହେଁ।
ହେ ବୋ କକା, ହେଟା ଖାଲି ତୋର କ୍ଷେତର କଥା ବୋଲଛୁ।
ହଁ। ହଁ।
ଆଜକାଲ ଚାହିଁ ଦେଖବୁ ବୋ ପୋକ ରୋଗ ବେମାର ସେମାର ଆମର ଫସଲ ମାନକେ
ନା ବାବୁରେ।
ନେବ କକା।
ହଁ।
କାଁ ହେଲେ ଜାଣିଛୁ?
ହଁ।
ଆଜକାଲ ବୋ କକା, ଆଜକାଲ ଚାହିଁ ଦେଖବୁ ମାରି ଦଉଛନ୍ ଯେ ଗୋବର ଖତ ଚାଷ ନି କରବାର ନା କରୁଛନ୍।
ହଁ। ହଁ। ଆର୍ ନା ହେବାର ବାବରେ।
ମାରି ଦଉଛନ୍ ଆମିନିଆ ସାର, କୋରମାର ସାର, ସୁପର ସାର ନିଏ ବାବୁ।
ମୋର ବୁଆ କହିଥିଲା ଯେ ତାଙ୍କର ସମୟ ଯେ ଏଇ ପ୍ରକାର ରୋଗ କୌଣସି ପ୍ରକାର ନାଇଁ ଥାଇ, ମୋର ବୁଆର ଅମଳ ଯେତେବେଳେ ଥିଲା।
ହେଟା ପରେ ବୁଝବ।
ହଁ।
ଏ ତାକୁ କହିବ ତ
ସେତେବେଲେ
ହଁ।
ଏ ତାକୁ କହିବ ଉଠଉଛନ୍ ବଲବ।
ଗୋବର ଚାଷ ଲୋକ କରୁଥିଲେ, ଗୋବର ଖତ ପକେଇ କରି।
ହଁ।
ଇହାଦେ ନେହଲା ସାର ମାନେ ପକେଇ ଦଉଛନ୍, ହେଥିର୍ ଲାଗି।
ଆଚ୍ଛା। ହେ ତ ମାନିଆ, ୟୁରିଆ, ଏମୋନିଆ, କାଁକେ ସାର୍ କି ମୁଁ ବୁଢ଼ା ହେଇଗଲି ବାବୁରେ।
ସୁପର ସାର, ଆମନିଆ ସାର, କୋରମର ସାର, ଆର୍ କାଙ୍କଡ଼ା ବୋ ମୁଇଁ ବି ପାସରି ଆସି।
ହଁ। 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 ଆଚ୍ଛା।
କେତେ ପ୍ରକାର ସାରର କଥା ତୋର କବୁ।
ଆଜକାଲି ସାର୍ ଔଷଧ କଥା ସବୁ ମୋର ମୁଡ ବୋଲଛୁ, କାଁ କରବୁ ପରେ ସବୁ ଚିନ୍ତା ତ ସବୁ।
ହଏ ବୋ, ମତେ ତ ମହା ଅବଡ଼ା ଲାଗଲାନ ବୋ, ଯେନ୍ ଚାଷ ବାସ ହେଇଗଲାନ ବୋ କୋକା।
କେନ୍ତା କରବୁ
ଆର୍ କମେଇକି ଖେଇ ପାରମା କି ନି ଆଣିବ।
ନା হয় ମୋର ବାବୁରେ।
ଜୟ ବୋ, ମହା ମୁସ୍କିଲ ପୁରା, କେନ୍ତା କର୍ମା ବୋ?
ହଁ। ବୋଲେ ଶୁଣ ତ, ଆମେ ଆଉ ଇଆଡ଼େ ନାଇଁ କରୁନା, ଯୋଉ ସନ୍ଧ୍ୟା ହେଲାନ, ଯୋଉ କକା ପୁତୁରା ଯୋଉ।
ହଁ, ଚାଲ ଯୋ ଯୋ ଯୋ।
ଗୋଲମା ସୁ ବ୍ୟାଟେରୀ ଲୋ ତାଲା ବାବୁ।
ପିଲା ସେଠି କିଏ ଉଠିଏ?
କେନ୍ଟେ ବା?
ସେ।
ଏ କକା, ହେଟା ସେ ଚମରୁ ଭାଇ ଦିଶିବ। ଚମରୁ ହେବ ହେବ, ଚମରୁ ହେବ, ଚମରୁ ହେ, ଚମରୁ ହେ। ଆଦା ଆଦା ଆଦା।
ଚନ୍ଦ୍ରପୁର ରେ।
କେନ୍ତା ରେ ଚମରୁ, ପର୍କ ପର୍କ ଖୁଜେ ହଉଛୁ ଯେ ବେ ଖୁଜା ଖୁଜି ନାଇଁ ଲାଗଲା କେ?
ହେଲା ଯିବୁ କା ବାପା ମୋର ମୋବାଇଲ ଆନବୁ।
ଦେଖୁଛେ ନସି 2 ଦିନ ହେଲା ଖାଲି ପରେ କେନ୍ତା ଖୁଜୁଛେ।
କାଁ ଅଛି ରେ? ଦେଖ ବୋ କକା, ଖୁଜଉଛେ ହବ, କେନ୍ତା ଖୁଜା ବୋ?
ଖୁଜୁଛେ।
ହବ, ସଚ ଖୁଜା ବାବୁ, ସଚ ଖୁଜେବା। କାକଡ଼ା ଲଗେଇଛୁ କେ କହ ତ?
ଅସୁବିଧା।
ନାଇଁ ଲାଗେ।
କାକା ଉଷ ଖୋସା ଲଗାଲୁ ନ କିନି?
ନାଇଁ ଲଗତେ।
ଖସୁ ଖୁଜୁରି ବାହାରିଥିବା ରେ ଦେଖ।
ଏ ମକାରୁ, ତୋର ମୁହଁ ସମ୍ଭଳେଇ କରି କଥାବାର୍ତ୍ତା କର।
କାଁ ହେଲା ବୋ? କାଁ ହେଲା? ଏ
ଏ ଏ ର
ଏ
କାଁ ହେଲା?
ର ର ର
ହଁ ହଁ, ଦମ କାଣା କହୁଛେ?
ଦମ ଦମ କା
ଏ
ଏ
କାହାକେ ପିଟବୁ?
ଆରେ ସିଆଳ ଲୋକ ଶୁଣ ତମରୁ
ହଁ ହଁ,
ତୁଇ କେନ୍ତା କରମି ରେ? ଉଡ଼ି ହସ୍ ବସ ନ ଉଠା ବୋଲଛନ୍ କେନ୍ତା ନା ଉଠା।
କାଣା କହମି,
ହେଲୁ କାଣା
ଆଚ୍ଛା କଥା।
କବାର ବୁଦା ଟିକେ ମନେ ଭିଡ଼ ପଡିଗଲା ବୋଲେ
ଏ ଭାଇ, କାକଡ଼ା ଲଗାଲୁ କି ନି ବେ? ଘରେ ନି କହେ ତୁ।
ମୋର ମା ବୋଇଲା ଘି ଟିକେ ପିସି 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 ମାଗିଦେଲା ତ
ତାପରେ କେନ୍ତା ହେଲା ବା? ଘି ମାଗିଛୁ?
ମାଗି ଦେଲିକି ଦେ ସରସ ତେରୁ ତ ଏନ୍ତା ହେଇଛେ।
ହଁ ହଁ, ଯେ ହବ ହେ ହେ ଘି କେନ୍ତି ବନିଛି ଜାଣିଛୁ? ଜାଣିଛୁ ଏ ଘି କେନ୍ତି
କ୍ୟାଦି
କାନ୍ତି ଯେ ବନିଛି ଜାଣିଛୁ?
ହଁ,
ଏ ଘି ମାଗିଥିଲେ କେହି ଏନ୍ତା ହେଲା ବା?
ଓ ମାଗି କି।
ଭଲ ଘି ମାଗିଛୁ, ଭଲ ଘି ମାଗିଛୁ। ଏ କକା,
ଘନ ଘନ।
ହଁ, ଘି ଦେବା ଘି ଦେଲି।
ଏ କକା, ଘି ମାଗିଲି। ଜୁହାର ଜୁହାର କହୁଛେ, ଜୁହାର ଜୁହାର।
ତମର ଯିବ କେନ୍ତା ଏଇଟା କି ନାଟ ତମେ ଏଇଟା
କେ ଦାଡ଼ି ଯାଇଥିଲୁ?
ଫେର ହେଇଥିଲୁ ଯେ ଫେର ପଡ଼ିଗଲୁ ଗନ୍ତିଆ।
ହୟ ହୟ, ଇ ଚାଷ ବାସ କଥା କହତିଆ ନା ଦେଖୁଛ, ଯେହି ଦେଖବ ପୌର ଇ କଥାବାର୍ତ୍ତା ହଉଥିଲୁ।
ଯେ ଇ ଚାଷ ବାସ ରୋଗ ପୋକର କଥା ତ ମୁଡ କେ ଖରାପ କରିଦଉଛି।
ସତ୍ କଥା, ସତ୍।
ଯେ ଆଡ଼କେ ଦେଖବ ସେ ରୋଗ ପୋକ।
ହଁ ହଁ,
ଗନ୍ତିଆ, ତୁମେ ତ ଲେଖା ପଢା ଲୋକ, ଏ କାଣା ହଉଛି କହ ତ ଟିକେ, ଆମକୁ ଟିକେ ବୁଝ ଟିକେ।
ହୁଁ। ଦେଖ, ଆଗକାଳ ଲୋକ
ହଁ ଆଜ୍ଞା।
ଆମର ଖେତ ମାନଙ୍କୁ ଗୋବର ଖତ ପକଉଥିଲେ,
ହଁ
ନାଇଁ କହୁଥିଲି ବା।
ଗାଈ ପୋଷୁଥିଲେ।
ହଁ
ଆଉ ଇହାଦେ ଟିକେ ଚିନ୍ତା କର ତ କାଣା ହେଇଛି।
ହଁ ହଁ
ଯେନ୍ ଆଡ଼କେ ଦେଖବ ପଟାସ ସାର, ୟୁରିଆ ସାର,
ହଁ ହଁ
ହଁ,
ଗୋବର ସାର, ଠିକ ଯାପରେ ତା ସାର ଦଉଛନ୍।
ହଁ।
ହଏ,
ନାଇଁ ହେବା, ନାଇଁ ହେବା ବତି
ବେଲେ ତ ରୋଗ ଶୋକ ହେବା।
ଯେ ତୁମେ ତ ପଢା ଲିଖା ଲୋକ ଅଛ ଯେ ଇଟା ସମାଧାନ ଅଛି କି କକା?
ଆଚ୍ଛା,
ପଚରା ମାବ ଟିକେ, ପଚରା ପଚରା, ଟିକେ ପଚରା।
ପୁରା ଗନ୍ତିଆ, କହ ଟିକେ, ଆମକୁ ସମାଧାନ ଟିକେ ବତାଅ।
ଅଛି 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 ଯେ ଇ ଚମାରୁ ଇ ତୋର ଗୋଟ ଆଜ କେନ୍ତା ଖୁଜଉଛେ ଗୋଟା
କାଣା କହୁଛେ ଦେଖ ତ କହୁତିଆ, ଘି ମାଖିଲା ପରେ ଖୁଜାବା।
କାଣା କହିମି ଗତିଆ,
ଏ ମାଗଲା ପରେ
ଦେଖ ତ ଇଟାର ବୁଦ୍ଧି କହୁତିଆ।
କାଣା କହିମି ଗତିଆ,
ୟା ହେଇଛେ ବୋ।
ଘି ମାଗିଲା ପରେ।
କହିବ ଘି ମାଖିଲା ପରେ ଇଟା ଖୁଜାବା, ଖାଲି ଘି ମାଖିଲି ଘି ମାଖିଲି ହଉଛି, ଘି ମାଖିଲା ପରେ ଖୁଜାବା।
ଏ ପିଲେ, ଏଟା ହେଇଥିବା, ଘି ମାଖଲେ ବି ଏନ୍ତା ହେଇଥିବା।
କାଣା କହୁତିଆ? କାଣା
ଏ
ଏ ଚନ୍ଦ୍ରୁ, ତୋତେ କହୁଛନ୍ତି ଶୁଣ, ତୁଇ ଦହି ଟିକେ ଆଣିବ, ଟଙ୍କା ପଇସା ଗୋଟେ ଜୁନାଟା,
ହଁ ହଁ,
ପକେଇ ଦେବୁ।
ଜୁନା ଟଙ୍କା ପଇସା ଆଣିବୁ, ପକେଇ ନେବୁ, ପିସି ପିସି ମାଖି ନେବୁ,
ହଁ ହଁ,
ତୁଆ ହେନ୍ତା
ଛାଣି ଛାଣି ଯିବା କକା, ଛାଣି ଯିବା।
ଏ
ପୁରା ଛାଡ଼ିବ।
ହଁ,
ପୁରା ଏ ହୁଆ।
ହଁ
ଯେ ଶୁନ ତ ଦୁକାଲୁ,
ଆଜ୍ଞା।
ହଁ,
ତୁମେ ଯେନ୍ କଥାଟା କହୁଛ ସେଟା ସତ୍ ହେ।
ହଁ ଆଜ୍ଞା। ହଁ
ଯେ ସେ ଘିଟା ତ ଡୁପ୍ଲିକେଟ ହେଲା, ସେ ଯେନ୍ ଦହି ଟିକ ଆନବ ସେଟା ବି ଡୁପ୍ଲିକେଟ ନେଇ ଦେଲେ କାଁ
ହଁ
ହେବ ଏନ୍ତା କଥା ବି ଅଛି,
ଅଛେ।
ଏ
ହେଟା ବି ଡୁପ୍ଲିକେଟ।
ସବୁ ଜିନିଷ ଭେଜାଲ,
ହଁ, କେନ୍ ହେବା ହେଇଥିବା।
ହେଟା ବି ଏନ୍ତା ହେବା।
ଆମର ହେ ଯେ ଗନ୍ତିଆ ଏଟା ସମାଧାନ
ହଁ ଆଜ୍ଞା, ଇଟାର ସମାଧାନ ଆଜ୍ଞା ନାଇଁ, ଆମେ ସନ୍ଧ୍ୟା ହେଲେ ଆମେ ଯାଏସୁଁ ଆଜ୍ଞା।
ତୁଇ ବି ଖୁଜଉଛୁ କେନ?
ନାଇଁ ନାଇଁ, ସମାଧାନ
ହଁ
ଏନ୍ତା କରି ଉଡ଼ି ହେଲେ ସିନେ ସିଟ୍ ନାଇଁ
ଅଛେ,
ସମାଧାନ ଟେ କର୍ମା, ନେଲେ ନେ
କରେ।
ସମାଧାନ ଅଛି।
ମରିଯିବ ସବୁ, ସବୁ ଇଆଡ଼େ ସିଆଡ଼େ ହେଇଯିବା।
ହଁ ଆଜ୍ଞା,
ହଁ, କାଣା ସମାଧାନ କହୁନ୍ ଗନ୍ତିଆ?
ଆମର କହୁନ୍ ଆଜ୍ଞା।
ଶୁଣ, ଆମେ ଗୋଟେ କାମ କରବା, ଯଦି ଆମେ ସବେ ମିଶିକରି ପୁଣି ସେ ଗାଈ ପାଳନ କର୍ମା, ଦାମୁର ପାଳନ କର୍ମା, ତ ଫେର ଆମର ଉନ୍ନତି ହେବା, ଆମର ସଂସ୍କୃତି ପରମ୍ପରା ବି ବଞ୍ଚେଇ ପାରମା।
ହଁ, ଗାଈ। ହଁ, କେନ୍ତା କରି ଫେର ଫିରି ଆମା।
ହଁ,
ହଁ ହଁ, ଠିକ ଅଛି।
ପୁରା ସରକାର
ଯଦି ଆମେ ଗାଈ ପାଳନ କର୍ମା, ଖେତର ଲାଗି ଭଲ ଗୋବର ଟିକେ ପାଇମା ଓ ନିଜର ଦେହର ଲାଗି ଗୋରସ ପାଇମା, ଦହି ପାଇମା, ମହି ପାଇମା, ପୁରା ଅରିଜିନାଲଟା।
ହଁ,
ଯେ ଗନ୍ତିଆ, ଯେ ହେ ବକକା,
ପିଲାମାନେ କିଲେ ଫେର। ହଁ
ଏ
ଗନ୍ତିଆ, ଆମେ ଏଇ ଚାର ଲୋକ ଖାଲି ଗାଁ ରଖିଲେ ହେବା? ସବେ ଯାକେ ରଖିଲା କେନ ହେବା?
ସବେ
ସବୁ ଲୋକ କେନେ ବୁଝାମା କହ।
ଶୁଣ, ଆମେ ଚାରି ଲୋକ ରଖିଲେ ନୁହେଁ, ସେ ତାର ଗୋଟେ ଉପାୟ ବି ଅଛି।
ହଁ। ହଁ। ହଁ।
ଦେଖ, ଆମର ଗାଁ କେ ଗୋଟେ ସାଧୁ ମହାତ୍ମା ଆସୁଛନ୍।
ହଁ। ସାଧୁ ବାବା କେ ରହୁଛନ୍
ସାଧୁ ବାବା ତ୍ରିକାଳଦର୍ଶୀ, ମହାଜ୍ଞାନୀ, ଚତୁର୍ବେଦ ଦ୍ରଷ୍ଟା
হ্যাঁ।
হ্যাঁ।
ଆସୁଛନ୍। ତ ଆମେ ଗୋଟେ କାମ କରୁ କି ଆମର ଗାଁ ସମସ୍ତେ ମିଶିକରି ଗୋଟେ ସଭାଟେ ଡକୁ।
ସଭା
ହଁ,
କେନ କର୍ମା? ସଭା କର୍ମା କେନ କର୍ମା?
ସଭା ଆମର କର୍ମା।
ସଭା କରମା। ହଁ।
ଆଉ ହଁ, ଶିଶୁ ମନ୍ଦିର ପଡ଼ିଆରେ କର୍ମା, ଏଇଟା ନାଇଁ।
ବନେ ହେବା, ବନେ ହେବା।
ହେଲେ ବେଲବୁଡ଼ା ଦେଖମା, ବେଲବୁଡ଼ା ଦେଖମା।
ସମସ୍ତେ ମିଶିକରି ସେ ସଭା ଡକାମା।
ହଁ। ହଁ।
ଆଉ ସେ ସାଧୁ ମହାତ୍ମା ହେଲେ, ସେ ସାଧୁ ମହାତ୍ମା ହେଲେ ସେ କିଛି ଉପଦେଶ ଦେବେ।
ହଁ।
ସେଟାକେ ଯଦି ଆମେ ପାଳନ କର୍ମା, ଗୋ ସେବା କର୍ମା, ତ ଆମର ମାନଙ୍କର ଉନ୍ନତି ହେବା।
ମାନମା ହୋ, କାନି ମାନମା, ମାନମା।
ଜିନିଷଟା ଆମର।
ହଁ, ମା।
ଯାও, ଯିମା, ଯାও ଯାও, ସଭା କର୍ମା, ଚାଲ।
ଚାଲ।
ରାମ କୁଆଡ଼େ ଧମକିବ।
ଶୁଣ ଶୁଣ ଶୁଣ
ଏ ବୁଇ, ଏ ବୁଇ, ବସ। ଏ ବୁଇ,
ଶୁଣ ଶୁଣ ଶୁଣ। ଶୋଇଥିଲେ ବି ଶୁଣ, ଚେତିଥିଲେ ବି ଶୁଣ।
ଚୌକିଦାର ଡାକୁଛେ, ଚୌକିଦାର ଡାକୁଛେ।
ଏ କକା, ସବକୁ ଡାକି ଆନମା, ଯୋ ଚାଲ ଚାଲ କକା।
ଯୋ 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 ଯୋ।
ଶୁଣ ଶୁଣ ଶୁଣ। ଆବା ସୋମବାର ଦିନ ଆମର ଗାଁର ଗଅତିଆ ଶିବ ମନ୍ଦିର ନ ଗୋଟେ ମିଟିଂ ଡାକିଛନ୍, ସବେ ମିଟିଂ କେ ଯିମା।
ଏ କକା, ସବେ ଆଲି ଲୋକ ନିବ, ମୁଇଁ ଫେର ଡାକି ଆନଛେ ର।
ହଁ ପିଲେ, ଟିକେ ପାଲିଆ ଟିକେ ଧର୍ମା, ବୁଝିଛ? ହଁ, ମୋର ଜୁନିଆ ଆମର ଆଇଲେ ହବ।
ଏ ବୁଇ ମାନେ, ଏ ବୁଇ ମାନେ, ଟିକେ ଟିକେ ସାଇଡ ହୋ। ହଁ।
ପାଲିଆ ଟିକେ ଧର୍ମା ପିଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ है साईं, श्याम है साईं, मगर पेश देव चरण नमाई। राम सिया राम जय जय राम, राम सिया राम सिया राम जय जय राम, राम सिया राम
ଏ ପିଲେ ର ର, ଏ ପିଲେ, ମୋର ନାନୀ ଗୋଟେ ଅଛି ବା।
ହଁ।
ସବୁବେଳେ ମାଷ୍ଟର ହେଇଛି ଯେ କିନି ସବୁଦିନ ତାକୁ ସ୍କୁଲରେ ପରେ ଆସି ମୋର ନାନୀ କି ଖାଇ ଦିଅ ୟା କେବା। ଏରା ନିକା।
अच्युतं केशवं कृष्ण दामोदरम्। अच्युतं केशवं कृष्ण दामोदरम्। नमो नारायणं जानकी वल्लभम्। अच्युतं केशवं कृष्ण दामोदरम्।
ହଁ ବୋଲେ ହ୍ୟାଲୋ, ହରି ଓମ୍, ହରି ଓମ୍। ଆଉ ଗୋଟେ ଟଙ୍କାଟେ ଦେମା। ବସ। ହଁ, କେତେ ଜାଣିଲେ ଟିକେ ଦେଖ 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 ଦେଖ, ଆମେ ଆଉ ଟିକେ ଉପର।
ମଗର ତୁଇ ଯିବୁ, ଯା।
ହଁ, ମୁଁ ଦେଖି ଆସି କକା କେତେ ଦୂର ହେଲେନ ଯେ। ହଁ, ଯୋଉ ଯାଉ ଯାଉ।
ହଁ, ଆମେ ଚାଲିଲୁ। ମାୟାଧର ହେ ମାୟାଧର, ଧର ହେ ମାୟାଧର, ମାୟାଧର, ମାୟା କଲେ ତେବେ ଗୋଚର। ମାୟାଧର ହେ ମାୟାଧର, ବଜାବ କେନା ଅଛି ଗୋଟେ।
ଏ କକା, ବାବା ହେ ବରଗଛ ଯାକ ପରେ ଆଲେ ନବ। ଅନ୍ଦର ଅନ୍ଦର କହ, ଏ ରଡ଼ି ରଡ଼ି ଗାବ। ହଁ, କହ। ଦେ ଦେ ବାବା ବେଶୀ ଦେ।
ମାୟାଧର ହେ ବଜାଲେ ଚନ୍ଦ୍ର କି ମାୟାଧର।
ଫୁଟିଆ ବାବା ବୋ, 10 ଫୁଟିଆ ବାବା,
ଏ କୋକା ବଢେ ବାବା এবো।
10 ଫୁଟିଆ ବାବା।
ଏ କୋକା ଦାଢି ମେଛା କି ତନି ନେବো।
ଦୁଇଟା ବାବା ରେ ପିଲା, ଦୁଇଟା ବାବା ହେଇଛନ୍, ଦୁଇଟା।
ଦାଢି ମେଛା ମାନେ କେନ୍ତା ନି ରଖିବ କେନ୍ତା?
ମନୋଜ ଗୁରୁଜୀ କେତେ?
ଇ ବାବାର କଥା ନାଇଁ କହ, ସିମେଣ୍ଟ ଗାଇନ ପରେ ଗୁରସ ବାହାର କରୁଛେ।
ମନୋଜ ଗୁରୁଜୀ ଆଉ ଗୁରୁଜୀ। ମନୋଜ ଗୁରୁଜୀ।
ଗାଁ ସମସ୍ତେ ଶୁଣ, ବର୍ତ୍ତମାନ ଆମର ଗାଁକେ ଗୋଟେ ସିଦ୍ଧ ପୁରୁଷ ଆସିଛନ୍, ବହୁତ ଦୂର ଆସିଛନ୍, ମହାଜ୍ଞାନୀ, ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ସେ ସବୁ କିଛି କହିପାରସନ୍। ସେ ମହାରାଜ ହଉଛନ୍ ଆମର ପରମ ତପସ୍ୱୀ ମହାରାଜ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଜୀ ମହାରାଜ।
ବାବା କି ଜୟ।
ତାଙ୍କର ସାଙ୍ଗେ ଯେନ୍ ଶିଷ୍ୟଟା ଅଛନ୍ ସେ ହଉଛନ୍ ଅଖଣ୍ଡାନନ୍ଦ ସରସ୍ୱତୀ ମହାରାଜ, ପ୍ରଚଣ୍ଡ ଜ୍ଞାନୀ, ତୀବ୍ର ତପସ୍ୱୀ, ବହୁତ ବୁଦ୍ଧିମତ୍ତା ଅଛି। ବର୍ତ୍ତମାନ ଆମେ ଆମର ଚିଦାନନ୍ଦ ସରସ୍ୱତୀ ମହାରାଜକୁ ମୁଇଁ କିଛି ଅନୁରୋଧ କରମି, ସେ ଆମର ଗାଁର ମାର କଲ୍ୟାଣ ଲାଗି ଏଇ ଯେନ୍ ପାଶ୍ଚାତ୍ୟ ସଭ୍ୟତା ଅଛି ତାର ଆମେ କୁପ୍ରଭାବ ଦୂର କରବାର ଲାଗି କିଛି ସେ ଆମକୁ ସଦ୍ ଉପଦେଶ ଦେବେ। ଚିଦାନନ୍ଦ ମହାରାଜ ଜି।
ସାଧୁ ମହାରାଜ କି।
ହେ ସୁଧୀଜନ ମଣ୍ଡଳୀ, ମାତୃମଣ୍ଡଳୀ, ବର୍ତ୍ତମାନ ଆମର ପୃଥିବୀ ଉପରେ ଗୋଟେ ବଡ଼ ବିପତ୍ତି ଆସିଛି।
ଜୀବଜନ୍ତୁ ମାନେ ଆଉ ଦେଖବାର୍ କେ ବି ନାଇଁ ମିଲବାର, ସମସ୍ତେ ଲୋପ ପାଇଗଲେନ। ଦିନ ଆସବା ଏନ୍ତା ଯଦି ଲୋପ ପାଇଯିବା ତ ଆମର ଏଇ ଦୁନିଆର ଅସୁବିଧା କାଣା ହେବା ତୁମେ ମାନେ ଜାନିଛ।
କାଣା ମହାରାଜ? ଧର୍ମ କହିଲେ କହିଲେ ବସା।
ଜଙ୍ଗଲ ଧ୍ୱଂସ ହେଇଯିବା, ଜୀବଜନ୍ତୁ ମାନେ ବି ସମସ୍ତେ ଲୋପ ପାଇଯିବେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା କାଣା ତୁମେ ମାନେ ଜାଣିଛ?
କାଣା ମହାରାଜ?
ଗୋ ଜାତି।
ହଁ, ହୋ ଯେନ୍ କ୍ୟା ରଖିଛ?
ଯଦି ଇ ଗୋ ଜାତି ଉପରେ ଆମେ ସତର୍କ ନାଇଁ ହେମା, ନିଶ୍ଚିତ ଭାବେ ଇ ଗୋ ଜାତିର ଲାଗି ଆମର ଇ ସଂସାରଟା ବି ବିଗିଡ଼ି ଯିବା।
କେମିତି ମହାରାଜ? ଫେର ଉଠିଲେ ବତି ବସ୍ ବହୁତ କହିଲେ।
ଇ ଗୋ ଜାତି ଉପରେ ଆହୁରି ଟିକେ ତମକୁ ଠିକ ଭାବରେ ବୁଝାବାର ଲାଗି ମୋର ସାଙ୍ଗେ ଆସିଛନ୍ ବହୁତ ଦୂରରୁ ମୋର ସାଙ୍ଗେ ଅଖଣ୍ଡାନନ୍ଦ ବାବାକୁ ମୁଁ ଅନୁରୋଧ କରୁଛେ, ସେ ଇତାର ଉପରେ କିଛି ତମକୁ ମାନଙ୍କୁ କହିବେ।
ବାବା ନାଇଁ ଯାନ୍ ଏଠି ଫେଟୁ ବାବା, ବାବାକେ ଟିକେ ଅଲଗା ସମୟ ଟିକେ ଦେବ ଟିକେ।
ଏ ସବୁ ଜ୍ଞାନ ଭରି ଭରି ଏତିକି ହେଇଯାଇଛ, ବହୁତ ତପସ୍ୱୀ।
କେନୁ ସବୁ ବିଷୟ ଜାଣିଛନ୍ ଟିକେ ଅଲଗା ଟିକେ ସମୟ ଦେବ ଟିକେ।
ତୁମର ସବୁ କଥା କହିଦେବି ଏ ଟୁ ଜେଡ, ବହୁତ ସମୟ। ଆଉ ସେ ବାବା ଭଜନ କୀର୍ତ୍ତନରେ ପୁରା ମାହିରା। ଆମର ଅଖଣ୍ଡାନନ୍ଦ ସରସ୍ୱତୀ ଜି ମହାରାଜ ସେ ଆମକୁ ଏନ୍ତା ଉପଦେଶ ଦେବେ, ଯେନ୍ ଉପଦେଶ ଫଳରେ ଆମେ ଭଜନ କୀର୍ତ୍ତନ ମାଧ୍ୟମରେ ଆନନ୍ଦରେ ଆମର ଜୀବନଟା ସୁଖାଇ ଯିବା।
କୋଟେ ଯା ହେବୁ ଯା। ହଁ, ଯୋଗିନୀ ଯା ହେନୁ ବସନ ଆଉ।
ଆଉ ବର୍ତ୍ତମାନ ମୁଇଁ ଆମର ଅଖଣ୍ଡାନନ୍ଦ ସରସ୍ୱତୀ ମହାରାଜକୁ ଅନୁରୋଧ କରୁଛି, ସେ କିଛି ଆମକୁ ସଦୁପଦେଶ ଦେବେ।
କେନ୍ ଆଡ଼କେ ଯିବୁ? ହେ ଆଡ଼କେ ଯା, ହେ ପାଲକେ ପଲା।
बोलो सियावर रामचंद्र की, पवन सुत वीर हनुमान की, उमापति महादेव की, सरस्वती देवी की, दुर्गा माता की, गो माता की, भारत माता की, बोलो भारत माता की। ସୁଧୀଜନ ମଣ୍ଡଳୀ, ଆଜି ଆମେ ସମସ୍ତେ ଜାଣିଛୁ ଯେ ଜଗତର କଲ୍ୟାଣ ପାଇଁ ଗୋ ସେବା ଅଛି। ତେଣୁ ତାର ନିମିତ୍ତେ ଆମେ ସମସ୍ତେ ଭଗବାନଙ୍କର ପରମେଶ୍ୱରଙ୍କ ଠାରେ ଆମେ ଗୋଟେ ସତ୍ସଙ୍ଗର ବାତାବରଣ ଟିକେ କରିବା। ଟିକେ ଆମେ ଗାଁ ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ, ମା ଭଉଣୀମାନଙ୍କୁ।
ଏ ବାବା, ଦରବାର ସାମନେ ଆମ ଗୋମାତା କରି କହିଲେ ଦର୍ଶନ ଟିକେ ଲାଗି
ହଁ, ଠିକ ଅଛି, ଠିକ ଅଛି, ଠିକ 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 ଠିକ
ଦୟା ଉପରେ ଆମକୁ ଟିକେ
ଠିକ ଅଛି, ଠିକ। ହଉ, ଟିକେ ବଜାମା ଟିକେ ସମସ୍ତେ।
ଓଡ଼ିଆରେ।
ବୋଲୋ ସିୟାବର ରାମଚନ୍ଦ୍ର କି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବିଚାର। ଉତ୍ତମ ସଙ୍ଗେ ସଙ୍ଗ ଯାର, ଆହା ସଙ୍ଗ ଯାର, ସେ କରେ ଉତ୍ତମ ବିଚାର। ହୀନ ସଙ୍ଗତେ ହୀନ ଗତି, ଆହା ହୀନ ଗତି, ହସି କହନ୍ତି ଯଦୁପତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ଆହା ସଙ୍ଗ ଯାର, ସେ କରେ ଉତ୍ତମ ବିଚାର। ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାୟ।
ଦୁହନ୍ତି ଗାବ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ସତାಂ ବିଭୂତୟଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ସୁଧୀଜନ ମଣ୍ଡଳୀ, ଗୋମାତା ବିଶ୍ୱମାତା ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଗାଈର ସେବା କରୁଥିଲେ, ଗାଈ ପାଖରେ ରହୁଥିଲେ। ଗାବୋ ମମାଗ୍ରତୋ ସନ୍ତୁ ଗାବୋ ମେ ସନ୍ତୁ ପୃଷ୍ଠତଃ ଗବାଂ ମଧ୍ୟ ବସାମ୍ୟହಂ, କଠୋପନିଷଦରେ ଅଛି। ଭଗବାନ ଶ୍ରୀକୃଷ୍ଣ ଗାଈ ପାଖରେ ଥିଲେ, ଗାଈ ସହିତ ତାମାନେ ସେ କ୍ରୀଡ଼ା କରୁଥିଲେ। ପୁଣି ଗାଈର ଗୋବର, ଗାଈର ମଳ ମୂତ୍ର ଏ ସବୁ ଆମ ପାଇଁ ଆବଶ୍ୟକ ଅଛି। ଗାଈ ଶରୀରରେ ସୂର୍ଯ୍ୟଚକ୍ର ଅଛି। ସୂର୍ଯ୍ୟଚକ୍ର ଥିବାରୁ କଣ ହଉଛି, ଗାଈର ତାମାନେ ସେଇ କ୍ଷୀରରୁ ଘିଅ ତିଆରି ହଉଛି। ଗାଈର ଗୋବର ବହୁମୂଲ୍ୟ ଅଛି। ଗୋମୟସ୍ୟ ଅଭାବାତ ଭୂମି ରୋଗଯୁକ୍ତ ଭବତି। ଅଧୁନା ବର୍ତ୍ତମାନ ଏ ଗୋମୟର ଅଭାବରେ ଭୂମି ଆଜି ରୋଗଯୁକ୍ତ ହେଇପଡ଼ିଛି। ଆମ ଭାରତୀୟ କୃଷି ବିଶେଷଜ୍ଞ ମାନେ ସେମାନେ ମତ ଦେଇଛନ୍ତି, ସାଧୁଜନ ମଣ୍ଡଳୀ ସମସ୍ତେ ଟିକେ ଧ୍ୟାନ ଦେବା ଯେ ଭାରତୀୟ କୃଷି ବିଶେଷଜ୍ଞ ମାନେ ମତ ଦେଇଛନ୍ତି 1 ଟନ ପରିମିତ ଶୁଷ୍କ ଗୋମୟ 1/50 ଆମୋନିଆ ରାସାୟନିକ ସାର ତୁଲ୍ୟ ଭବତି। ହଁ, 1 ଟନ ପରିମିତ ଶୁଷ୍କ ଗୋମୟ, ଶୁଖିଲା ଗୋବର 155 ବସ୍ତା ଆମୋନିଆ ରାସାୟନିକ ସାର ସହିତ ତାମାନେ ତୁଲ୍ୟ। ପୁଣି ଗୋ ସେବା ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଭୋଗ ପ୍ରାପ୍ତି ଭବତି। ଯୋଉମାନେ ବି କରୁଛନ୍ତି ଗୋ ସେବା, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ମିଳେ। ପୁଣି ଗାଈର ଶରୀରରେ ସମସ୍ତ ଦେବତା ମାନେ ବିରାଜମାନ କରିଛନ୍ତି। ଗାଈର ତମେ ଯୋଉ ଖୁରା ଅଛି, ସେ ଖୁରା କିନି ଯେତେ କଣ୍ଟକାକୀର୍ଣ୍ଣ ଜାଗା ମାନଙ୍କୁ ଯାଉଛି, ନିପା ଦଉଛି ସବୁ। ତେଣୁ ସେ ମାଟିକୁ ତମେ ଯେତେବେଳେ ଆଘାତ ଦଉଛି, ସେ ମାଟି ପୁରାପୁରି ଭାବରେ ତମେ ପବିତ୍ର ହଉଛି। ପୁଣି ଆଉ ଗୋଟେ ପ୍ରଶ୍ନ ଅଛି ସାଧୁ ସୁଧୀଜନ ମାନଙ୍କ ପ୍ରତି, ଗ୍ରାମବାସୀ ମାନେ ମଧ୍ୟ ଜାଣିଥିବେ ଯେ ଗାଈ ଯେତେବେଳେ ବାହାରେ ମଳତ୍ୟାଗ କରେ, ସେ ଜାଗାରେ ପୋକ ହେଇଯାଏ। କିନ୍ତୁ ଗୁହାଳରେ ଯେତେବେଳେ ଗାଈ ଥାଏ, ସେଇ ଜାଗାରେ ତାର ମଳ ପଡେ, ସିଏ ତାମାନେ ସେଠି ତାମାନେ 12 ଦିନ ପର୍ଯ୍ୟନ୍ତ ଯଦି ଗୁହାଳରେ ଯଦି ଥିବ, ପୋକ ହୁଏ ନାହିଁ। ତାର କାରଣ ଆପଣମାନେ ଜାଣିଛନ୍ତି? ତାର କାରଣ ହଉଛି ଗାଈର ମୂତ୍ର ଇଏ ହଉଛି ଫିନାଇଲ ସଦୃଶ। ଆଜି ଗୋମୂତ୍ର ପଞ୍ଚଗବ୍ୟ ଯୋଉ ଅଛି କି ନାଇଁ, ସେଇଟା ତାମାନେ ଦରକାର। ଗାଈ ସମସ୍ତଙ୍କର ପାଇଁ ତାମାନେ ଜରୁରୀ ଅଛି। ଘିଅ ପାଇବା, ତାର ଦହି ମହି, ତାର କ୍ଷୀର ପିଇକିରି ଆମେ ସତେଜ ହଉଛୁ। ତାର ଗୋବର ଲିପା ପୋତା କଲେ ଭୂମି ପରିଷ୍କାର ହଉଛି, କୀଟ ପତଙ୍ଗ ଗୁଡ଼ିକର ନିପାତ ହଉଛି। ପୁଣି ଗାଈ ଯଦି ସେବା କରିବା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଭୋଗ ଫଳପ୍ରତି ହୁଏ। ଏ ଭଉଣୀ ଜଣକ କହୁଥିଲେ ଯେ ମୋର କଣ କଣ ତାମାନେ ସବୁ ଅସୁବିଧା ଅଛି ଦେଖ ବାବା ବୋଲିକିରି କହୁଥିଲେ। ତାକୁ ମୁଁ ତାମାନେ କହିଦେଲି କଣ, ପଞ୍ଚମରେ ତାଙ୍କର ଏ ଶନି ଦଶା ଅଛି। ଶନି ଦଶା ପାଇଁ ଦରକାର କଣ? ଗୋ ସେବା। ଗୋ ସେବା କରିବେ ସେ। ଆଉ ଜଣେ ଭଉଣୀ କହୁଥିଲେ ଯେ ମୋର ଥଣ୍ଡା ଛାଡୁନି, ତୁଳସୀ ମାତା, ସେଇଟା ଗୋଟେ ମାତା, ଗୋ ମାତା, ଗଙ୍ଗା ମାତା, ତୁଳସୀ ମାତା। ତୁଳସୀ ମାତା ସେବା କରିବେ ସେ। ହଁ, ତୁଳସୀ ଗଛ ସେବା କରିବେ, ତୁଳସୀ ପତ୍ର ତମେ ଗ୍ରହଣ କରିବେ, ସେଇଟା ଦରକାର। ପୁଣି ଗାଈ ଏ ଯେହେତୁ ବିଶ୍ୱମାତା ବୋଲି ଆମେ କହୁଛୁ, ସାରା ବିଶ୍ୱର ମା, ତେଣୁ ସମସ୍ତେ ଗାଈକୁ ଆମେ ଯଦି ରଖିବା, ଯତ୍ନ କରିବା, ସେବା କରିବା, ତାହେଲେ ଆମେ କଣ କରିବା, ଏଇ ଜଗତରୁ ସକଳ ରୋଗ ଶୋକ ଯାହା ବ୍ୟାଧି ଅଛି ସବୁ ଆମେ ଉପଶମ ହେଇପାରିବା। ତେଣୁ ଆମେ ସମସ୍ତେ ସଂକଳ୍ପ ନେବା ଯେ ଗାଈର ତାମାନେ ସେବା କରିବା ଏବଂ ଗାଈ ସେବା ଦ୍ୱାରା ଏ ଜଗତର କଲ୍ୟାଣ ଆମେ କରିବା। ଗୋ ସେବା, ଗୋ ମାତା ବିଶ୍ୱ ମାତା ଏଠି ପ୍ରସିଦ୍ଧ। ତେଣୁ ସବୁ ସୁଧୀଜନ ମାନଙ୍କୁ ମୋର ନିବେଦନ ଯେ ଆଜି ଏ ପବିତ୍ର ତିଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏଇ ଯୋଉ ରୌପ୍ୟ ଜୟନ୍ତୀ ଅବସରରେ ଆମେ ଯୋଉ ଗୋସେବାର ତମେ ଯୋଜନା ଯୋଉ ଆପଣମାନଙ୍କର ଗାଁକୁ ମୁଁ ଯୋଉ ଆସିଛି, ଆମେ ଶପଥ ନେବା ଗୋରକ୍ଷାକୁ ଆମେ ଆଗକୁ ବଢେଇବା, ଗାଈର ସୁରକ୍ଷା କରିବା ଆଉ ଜଗତର କଲ୍ୟାଣ ପାଇଁ ଆମେ ଗାଈ ପାଖରେ ହିଁ ସବୁ ମୁକ୍ତି ଆମେ ପାଇବା। ତେଣୁ ତାର ସେବାକୁ ଆଗକୁ ନେବା। ବୋଲ ସିଆବର ରାମଚନ୍ଦ୍ର କି, ଗୋ ମାତା କି, ଗଙ୍ଗା ମାତା କି, ସନାତନ ହିନ୍ଦୁ ଧର୍ମ କି। ଏଇ ଗାଁର ସକଳ କାଳ କଷ୍ଟ ଗୋମାତା ହରଣ କରନ୍ତୁ ବୋଲ ଆନନ୍ଦ ଏକବାର। ସମସ୍ତ ସୁଧୀଜନ ଆନନ୍ଦିତ ହୋଇ ସମସ୍ତଙ୍କର ଘରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳପ୍ରାପ୍ତି ବୋଲ ଆନନ୍ଦ ଏକବାର। ଏଇ ଗାଁର ସକଳ କାଳ କଷ୍ଟ ଦୂର କରନ୍ତୁ ଗୋମାତା ବୋଲ ଆନନ୍ଦ ଏକବାର।
ହରି
ଆଉ ଏକବାର।
ଆଜ୍ଞା,
ଆଜ୍ଞା, ଆମର ଅଖଣ୍ଡାନନ୍ଦ ସରସ୍ୱତୀଜୀ ମହାରାଜ ଯାହା କହିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ।
ମୁଇଁ
ଆମେ ଯଦି ଗୋପାଳନ କର୍ମା, ଗୋ ରକ୍ଷା କର୍ମା, ତ ଆମର ସବୁ ସୁଖ ଶାନ୍ତି ପୁଣି ଫେରି ଆସବା। ତ ଚାଲ ଆମେ ସବୁ ଗୋଟେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଗାଈ ପୋଷମା ଆଉ ଆମେ ସମସ୍ତେ ସମାନ ହେମା। କେହି ବଡ଼ ସାନ ନାଇଁ ଆମର, ଆମେ ସବୁ ରଜା ପ୍ରଜା ସବୁ ସମାନ। ତ ଇହାଦେ ମୁଇଁ ବର୍ତ୍ତମାନ ଅନୁରୋଧ କରମି, ସବୁ ଗାଁବାସୀ ମିଶିକରି ଗୋଟେ ବିରାଟ କୀର୍ତ୍ତନଟେ କର୍ମା। ଯେ ଇଣ୍ଡିଆ ଯଦି ଗ୍ରାମବାସୀ ଅଛ ସମସ୍ତେ ଆସ।
ଆଜ୍ଞା ଶୁଣନ୍ତୁ ତ,
ଏ କକା, ମୁଇଁ ଚାର ପାନ ଆଣିବ। ମୁଇଁ ଦେଇ ପାରବ।
ଏଇଟା ଦେଶୀ ଗାଏ।
ଏଇଟା ହଁ
ହଁ, ଆମ ଘରେ ତିନିଟା ଅଛି।
ଚଲବା, ସମସ୍ତେ ଗୋବଂଶର ବୃଦ୍ଧି କର୍ମା।
ମୁଇଁ ଫେର ଚାର ପାନ ନେମେ ପୁଷ୍ପ।
ହେ ଗୁରସ ନାଇଁ ଦିଅ।
ଗୁରସ ଏତ୍କି ଛିରି ଗୋଟେ ଛିରାରେ ତାର ଯଦି ଗୁରସ ପିଇବ ତିଆର ହବ।
କେନା ମିଲବା ବଜା ଶକ୍ତି ବି ଅଛି।
ଆମର ଘରେ ଗାଏ ଅଛି।
ଏ ବୋ ଆରେ
ତ ଇହାଦେ ଖୁସିରେ ଗୋଟେ କୀର୍ତ୍ତନଟେ ହଉ ପୁରା ସମସ୍ତେ।
କୀର୍ତ୍ତନ କର୍ମା।
ହଁ, ଗାଈ ଉପରେ ଗାଁ ମାର ଲୋକ ସମସ୍ତେ ଆସ।
ଗୋମାତା ସେବା ଉପରେ
ଚାଲ।
ସନ୍ତ ମହାରାଜ ଗାଇବେ।
ଏ ପିଲା କୀର୍ତ୍ତନ କର୍ମା ଆସ।
ଏ ମଗାରୁ ପିଲା ଆରେ ନା, ଏ ପିଲା ମଗାରୁ ଆରେ।
ଆମ ନନ୍ଦ କୁଲେ ଗୋବିନ୍ଦ, ଆମ ନନ୍ଦ, ଆମ ନନ୍ଦ କୁଲେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ନନ୍ଦ, ନନ୍ଦ କୁଲେ ଗୋବିନ୍ଦ। ଆମ ନନ୍ଦ କୁଲେ ଗୋବିନ୍ଦ, ଆମ ନନ୍ଦ କୁଲେ ଗୋବିନ୍ଦ।
ରାଧେ ରାଧେ।
ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ନନ୍ଦ, ନନ୍ଦ କୁଲେ ଗୋବିନ୍ଦ।
ଜୟ ହୋ।
ବାଜେ ଶଙ୍ଖ
ରାଧେ ରାଧେ।
ଆମ ନନ୍ଦ କୁଲେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ନନ୍ଦ, ନନ୍ଦ କୁଲେ ଗୋବିନ୍ଦ। ଆମ ନନ୍ଦ। ବୋଲ ଗୋ ମାତା କି, ଭାରତ ମାତା କି, ଶ୍ୟାମ ରାମଚନ୍ଦ୍ର କି, ପବନ ସୁତ ବୀର ହନୁମାନ କି, ଉମାପତି ମହାଦେବ କି, ଗୋ ମାତା କି, ତୁଳସୀ ମାତା କି, ଗଙ୍ଗା ମାତା କି। ବୋલો ସନାତନ ହିନ୍ଦୁ ଧର୍ମ କି, ବୋଲୋ ସନାତନ ହିନ୍ଦୁ ଧର୍ମ କି।
ରାଧେ।
ଆମ ନନ୍ଦ କୁଲେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ନନ୍ଦ, ନନ୍ଦ କୁଲେ ଗୋବିନ୍ଦ। ଆମ ନନ୍ଦ।
ଆହା ମୋ